ଗୁଡ୍ ମର୍ଣ୍ଣିଂ, ନମସ୍କାର। 17 ଜୁଲାଇ, ୱେଡ଼ନେସଡେ। ଆଜି ସଂକ୍ରାନ୍ତି ଅଛି, ରବିନାରାୟଣ ଦକ୍ଷିଣାୟନ ହେଉଛନ୍ତି। ଆଜି ଆପଣ ରବି ଗ୍ରହଙ୍କୁ ଅଧିକ ପୂଜା କରନ୍ତୁ। ରବିନାରାୟଣ କର୍କଟ ରାଶିକୁ ଆସୁଛନ୍ତି, ଜଳ ରାଶିକୁ ଆସୁଛନ୍ତି। ଯେହେତୁ ରବିନାରାୟଣଙ୍କର ପାୱାର ବହୁତ କମ୍ ରହିବ, ବର୍ଷା ଅଧିକ ହେବ, ବର୍ଷା, ସୂର୍ଯ୍ୟଙ୍କର ପ୍ରଖର କିରଣ କମ୍ ରହିବ, ଲୋ ଏନର୍ଜି ଫିଲ୍ ହେବ। ଏଥିପାଇଁକି ଆପଣ ଆଜି ସୂର୍ଯ୍ୟଙ୍କର ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଓମ୍ ଘୃଣୀ ସୂର୍ଯ୍ୟାୟ ନମ 108 ଥର ଜପ କରନ୍ତୁ। ଆପଣ ଗାୟତ୍ରୀ ପାଠ କରନ୍ତୁ, ସୂର୍ଯ୍ୟ ଗାୟତ୍ରୀ ପାଠ କରନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ। ଟ୍ରାନଜିଟ୍ ସମୟରେ ସେଇ ଗ୍ରହଙ୍କର ପୂଜା କଲେ, ସେଇ ଗ୍ରହ ସମ୍ବନ୍ଧିତ ଖାଦ୍ୟ ଖାଇଲେ, ମନ୍ତ୍ର ଜପିଲେ ଅଧିକ ପାୱାର ମିଳିଥାଏ। ଏ କାର୍ଯ୍ୟ ଆଜି କରିପାରିବେ। ଆଜି ସାତ୍ତ୍ୱିକ ଖାଦ୍ୟ ଖାଇବେ। ଆପଣ ଆଜି ହୋମ ମଧ୍ୟ କରିପାରିବେ। ଆଜିର ଶୁଭ ସମୟ ହେଉଛି 5ଟା 20ରୁ 7ଟା 4, 10ଟା 15ରୁ 11ଟା 20, ମଧ୍ୟାହ୍ନ ସମୟ 2ଟା 3ରୁ 5ଟା 33। ଏହି ସମୟରେ ଆପଣ କିଛି କାମ କରନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଯଦି ଆପଣଙ୍କର ପରିବେଶକୁ ଠିକ୍ ରଖୁନାହାନ୍ତି, ଘର ଦ୍ୱାର କ୍ଲିନ୍ କରୁନାହାନ୍ତି, ଅଫିସକୁ କ୍ଲିନ୍ ରଖୁନାହାନ୍ତି, ଏ ହେଲା ଏନଭାରମେଣ୍ଟ, ଫୋର୍ଥ ହାଉସ୍ ଇଏ ଖରାପ ହେଇଯିବ। ଫୋର୍ଥ ହାଉସ୍ ଖରାପ ହେଲା ପରେ ତାପରେ କ୍ୟାରିୟର ହାଉସ୍ ଖରାପ ହେଇଥାଏ। ତା'ର ଅପୋଜିଟ୍ରେ ଥାଏ କ୍ୟାରିୟର ହାଉସ୍। ଏଠୁ ଯଦି କ୍ୟାରିୟର ଷ୍ଟ୍ରଙ୍ଗ ଚାହୁଁଛନ୍ତି, ବହୁତ ଭଲ ପରିବେଶରେ ରୁହନ୍ତୁ। ଆପଣ ଯେଉଁ ଜାଗାରେ କ୍ୟାରିୟର କରୁଛନ୍ତି, ଜବ୍ କରୁଛନ୍ତି, ସେ ପରିବେଶକୁ ବହୁତ ଭଲ ରଖନ୍ତୁ, ଲକ୍ଷ୍ମୀଙ୍କର ବି କୃପା ମିଳିବ। ତେଣୁ ଆପଣ ଯଦି କ୍ୟାରିୟରକୁ ବହୁତ ଷ୍ଟ୍ରଙ୍ଗ ଚାହୁଁଛନ୍ତି, ପରିବେଶକୁ ଫାଷ୍ଟ କ୍ଲିନ୍ କରନ୍ତୁ, ବହୁତ ବଢ଼ିଆ ରଖନ୍ତୁ, ବହୁତ ମାଇଣ୍ଡ ପିସଫୁଲ୍ ହେବ, କ୍ୟାରିୟର କାମ ଦାମ କରିବାକୁ ଇଚ୍ଛା ହେବ। ଇଏ ପରସ୍ପର ଇଣ୍ଟରଲିଙ୍କ। ତେଣୁ ଫୋର୍ଥ 10th ହାଉସ୍କୁ ଆକ୍ଟିଭ୍ କରିବା ପାଇଁକି, ଏଥିରୁ ବେନିଫିଟ୍ ପାଇବା ପାଇଁକି ପରିବେଶକୁ ବହୁତ ସୁନ୍ଦର ରଖନ୍ତୁ, କ୍ଲିନ୍ ରଖନ୍ତୁ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ। ଆପଣ ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ବୃଷ ରାଶି, ଆପଣ ଶିକ୍ଷା ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ଆଜି ଖୁସି ରହିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଥିବା ବ୍ୟକ୍ତିଙ୍କ ପାଇଁକି ଆଜି ବହୁତ ଭଲ ଅଛି। ମିଥୁନ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ବହୁତ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ବାଧ୍ୟ ହେବେ। କର୍କଟ ରାଶି, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ନୂଆ ଡିଲ୍ ହେଇପାରେ। କୌଣସି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ସିଂହ ରାଶି, ଆପଣ ଆଜି ଟେନସନରେ ରହିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ, ଲାଷ୍ଟକୁ ଆପଣ କିଛି ଅର୍ଥ ବି ପ୍ରାପ୍ତି ହେବ। ସିକ୍ରେଟିଭଲି କିଛି କାମ ଆଜି କରିବେ। କନ୍ୟା ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣ ଯାତ୍ରା ଭଲ ରହିବ। ଫ୍ୟୁଚରକୁ କିଛି ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର ପିତାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଅଫିସରେ ସିନିୟରଙ୍କ ସହିତ ମଧ୍ୟ ଭଲ ରହିବ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବହୁତ ବିଜି ରହିବେ। କିଛି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ। ଯେଉଁମାନଙ୍କର ଜବ୍ ରିଲେଟେଡ଼୍ କିଛି ଟ୍ରାଏ କରୁଛନ୍ତି, ଏ ଦିଗରେ ପ୍ରିପେୟାର ହେଲେ ବହୁତ ଭଲ ରେଜଲ୍ଟ ମିଳିବ। ବିଛା ରାଶି, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଆପଣ ଆଜି କୌଣସି ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ। ଧନୁ ରାଶି, ଆପଣଙ୍କୁ ଆଜି ଲସ୍ ଅଛି, ଖର୍ଚ୍ଚ ଅଛି କରିବେ, ମାଇଣ୍ଡ ଡିଷ୍ଟର୍ବ ରହିବ, କିଛି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ମକର ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣ ଏନର୍ଜି ଫିଲ୍ କରିବେ। ଘର ଲୋକ, ସ୍ପେଶାଲି ମାଆଙ୍କ ସହିତ କିମ୍ବା କୌଣସି ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୁମ୍ଭ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟକୁ ନେଇକି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି କଥା ଆପଣଙ୍କୁ ଟେନସନ୍ ଦେବ। ମୀନ ରାଶି, ଆପଣ ଆଜି ଏନର୍ଜି ଲେବୁଲ୍ ଚେଞ୍ଜ ହେବ। ଆପଣଙ୍କୁ ଫାଇନାନ୍ସିଆଲ ଆଜି କିଛି ଗେନ୍ ହେବ। ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଯଦି ଆପଣ ଅଫିସର ମୁଖ୍ୟ ଦ୍ୱାରରେ କିମ୍ବା ଘରର ମୁଖ୍ୟ ଦ୍ୱାରରେ ଆପଣ ଅଁଳା କିମ୍ବା ଅଁଳାର ପତ୍ର, ଆମ୍ବର ପତ୍ର, ପଦ୍ମଫୁଲ, ଡେଲି କିଛି ଫ୍ଲାୱାର ଫୁଲ ରଖିବେ କିମ୍ବା ଟାଙ୍ଗିବେ, ଆପଣଙ୍କର ଘରକୁ ପଜିଟିଭ୍ ଭାଇବ୍ରେସନ୍ ଆସିବ ଆଉ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।